ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଦେଶରେ ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ବାତିଲ ପରେ ସମସ୍ତଙ୍କର ନଜର ରହିଥିଲା ଆମ ରାଜ୍ୟ ଓଡ଼ିଶାରେ ଯୁକ୍ତ 2 ପରୀକ୍ଷାକୁ ନେଇ କ'ଣ ନିଆଯିବ ନିଷ୍ପତ୍ତି। ଏହାକୁ ନେଇ ଅପେକ୍ଷା କରି ରହିଥିଲେ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ। ଏହାରି ଭିତରେ ଆଜି ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଜୀବନ ଆଗ, ବାକି ସବୁ ପଛ। ଯୁକ୍ତ 2 ପରୀକ୍ଷା ତ ବାତିଲ ହେଲା, ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କେମିତି ହେବ, ପରୀକ୍ଷା ଫଳ କେମିତି ବାହାରିବ, ଆର ଆଧାର କ'ଣ? କାରଣ ସରକାରୀ ଆଉ ଅନୁଦାନ ପ୍ରାପ୍ତ କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହୋଇନି। ଏଭଳି ସ୍ଥିତିରେ କାହାକୁ ଆଧାର କରି ପରୀକ୍ଷା ଖାତା ଦେଖାଯିବ, ପରୀକ୍ଷା ଫଳ ବାହାରିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସର ପ୍ରେସ୍ ରିଲିଜରେ କୁହାଯାଇଛି, ମୂଲ୍ୟାୟନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ମାପଦଣ୍ଡ ନିର୍ଦ୍ଧାରଣ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି ଏ ମାପଦଣ୍ଡଟି କ'ଣ ହେବ, ଅର୍ଥାତ୍ ଆପଣ କେମିତି ପରୀକ୍ଷା ଫଳ ପାଇବେ, କେଉଁ ଆଧାରରେ ପରୀକ୍ଷା ଫଳ ପାଇବେ। ଭାରତରେ ରଷିଆ ଟିକା ତିଆରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆଜି ଏ ନେଇ ଡିସିଜିଆଇ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦେଇଛି। ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ ରଷିଆର କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହା ରଷିଆ ଟିକା ସ୍ପୁଟନିକ୍ ଭି ମଧ୍ୟ ପ୍ରସ୍ତୁତ କରିବ। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ରଷିଆ ଟିକାର ନିର୍ମାଣ କରିବା ସହ ବିଶ୍ଳେଷଣ ଆଉ ଅନୁଧ୍ୟାନ କରିବା ନେଇ ଡିସିଜିଆଇ ନିକଟରେ ଆବେଦନ କରିଥିଲା। ଭାରତରେ ବର୍ତ୍ତମାନ ଡକ୍ଟର ରେଡ୍ଡି ଲ୍ୟାବ୍ ସ୍ପୁଟନିକ୍ ଭି ଟିକା ତିଆରି କରୁଛି। ସର୍ଭେ ଅନୁସାରେ ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ର ସଫଳତା ହାର 97.6% ରହିଛି ବୋଲି କୁହାଯାଉଛି। ଦେଶରେ 5G ବିରୋଧରେ ଅଦାଲତକୁ ଯାଇଥିବା ଜୁହି ଚାୱଲା ଏକ ଝଟକା ପାଇଛନ୍ତି। ଦେଶରେ 5G network ଲଗାଇବା ପାଇଁ ଚାଲିଥିବା ଯୋଜନାକୁ ବିରୋଧ କରି କୋର୍ଟକୁ ଯାଇଥିଲେ ଜୁହି ଚାୱଲା। ତେବେ ଜୁହି ଚାୱଲାଙ୍କ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହା ସହ ଜୁହିଙ୍କ ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ବିଚାରପତି କହିଛନ୍ତି ଯେ କରାଯାଇଥିବା ଆବେଦନରେ ତ୍ରୁଟି ରହିଛି ଆଉ କୋର୍ଟଙ୍କ ସମୟର ଅପଚୟ କରିବା ପାଇଁ ଚେଷ୍ଟା କରାଯାଇଛି। ଏହାକୁ ନେଇ ଆବେଦନକାରୀଙ୍କ ଉପରେ ବର୍ଷିଛନ୍ତି ବିଚାରପତି। ସେ କହିଛନ୍ତି, ଲୋକପ୍ରିୟତା ପାଇଁ ଏହି ଆବେଦନ କରାଯାଇଛି। ଦେଶରେ 5G ଲଗାଇବା ବିରୋଧରେ ଜୁହି ଚାୱଲା ଅନ୍ୟ ଦୁଇ ଜଣ କୋର୍ଟରେ ଆବେଦନ କରିଥିଲେ। ଦର୍ଶକ ବନ୍ଧୁ, ଏଇଠି ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଜୁହି ଚାୱଲା ତାଙ୍କ ଆବେଦନରେ କହିଥିଲେ ଯେ 5G ଆସିଲେ ଏହା କୌଣସି ପ୍ରକାର ଅସୁବିଧା କରିବ ନାହିଁ, ମଣିଷଙ୍କ ପାଇଁ ଅସୁବିଧା କରିବ ନାହିଁ, ପଶୁପକ୍ଷୀ ତଥା ପରିବେଶକୁ ପ୍ରଭାବିତ କରିବ ନାହିଁ। ଏ ସମ୍ପର୍କରେ ସରକାର ଏକ ସାର୍ଟିଫିକେଟ୍ ଦିଅନ୍ତୁ, ସରକାର କୁହନ୍ତୁ ଯେ ପ୍ରକୃତରେ ଏହାର କୌଣସି ଖରାପ ପ୍ରଭାବ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ଦର୍ଶକ ବନ୍ଧୁ, ଆସନ୍ତା 9 ତାରିଖରେ ଖୋଲିବ ଗ୍ଲୋବାଲ ଇ ଟେଣ୍ଡର। ଟିକାକୁ ନେଇ ଯେଉଁ ଗ୍ଲୋବାଲ ଇ ଟେଣ୍ଡର କରାଯାଇଥିଲା, ତାହା ଆସନ୍ତା ସପ୍ତାହରେ ଖୋଲାଯିବ। ଆଜି ଏହି ଟେଣ୍ଡର ଖୋଲାଯିବାର ଥିଲା, ପୁଣି ଥରେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ସଂଶୋଧିତ ତାରିଖ ଆଉ ସମୟ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଓଡ଼ିଶା ରାଜ୍ୟ ମେଡ଼ିକାଲ କର୍ପୋରେସନ ଲିମିଟେଡ୍। ଆସନ୍ତା 9 ତାରିଖ ଦିନ 11:30 ବେଳେ ପ୍ରାଇସ୍ ବିଡ୍ ଖୋଲାଯିବ ବୋଲି କୁହାଯାଇଛି। ଟିକା କିଣିବା ପାଇଁ ରାଜ୍ୟ ସରକାର ଯେଉଁ ଗ୍ଲୋବାଲ ଟେଣ୍ଡର ଡାକିଥିଲେ, ଏଥିରେ ଦୁଇଟି ବିଡ୍ ଆସିଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଏହାକୁ ତର୍ଜମା କରାଯାଉଥିବା ସେ କହିଛନ୍ତି। ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କର ଟିକାକରଣ ପାଇଁ ଦ୍ୱିତୀୟ ଡୋଜ୍ ଟିକାର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଥିବା ଟିକାକୁ ଯୁବବର୍ଗଙ୍କୁ ଦେବା ପାଇଁ ଓଡ଼ିଶା କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ବେଳେ ଏହାର କୌଣସି ଉତ୍ତର ଆସିନାହିଁ। କୋଭାକ୍ସିନ୍ ଅଭାବ ଦୂର ପାଇଁ ବିକଳ୍ପ ଚିନ୍ତା କରୁଛି ଭୁବନେଶ୍ୱର ମହାନଗର ନିଗମ। କୋଭାକ୍ସିନ୍ ଜାଗାରେ ରାଜଧାନୀରେ ବି ଦିଆଯାଇପାରେ କୋଭିସିଲ୍ଡ ଟିକା। ଏଥିପାଇଁ ଟିକାକରଣ ବାବଦରେ ନିଷ୍ପତ୍ତି କରୁଥିବା ରାଜ୍ୟ ସରକାରଙ୍କର କମିଟି ଏଭଳି ନିଷ୍ପତ୍ତି ଗ୍ରହଣ କଲେ ଖୁବ୍ ଶୀଘ୍ର ହୁଏତ ଏହା ରାଜଧାନୀରେ କାର୍ଯ୍ୟକାରୀ ହୋଇପାରେ। ଆଗାମୀ 2 ଦିନରେ ରାଜ୍ୟକୁ 26,000 ଡୋଜ୍ କୋଭାକ୍ସିନ୍ ଟିକା ଏବଂ 2,27,000 କୋଭିସିଲ୍ଡ ଟିକା ଆସିବା ପାଇଁ ଯାଉଛି।
କରୋନାର ତୃତୀୟ ଲହରକୁ ଆଖିରେ ରଖି ଆଗୁଆ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ତୃତୀୟ ଲହର ମୁକାବିଲା ନେଇ ପ୍ରସ୍ତୁତ ଚାଲିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ବର୍ତ୍ତମାନ ବେଡ୍ର ବନ୍ଦୋବସ୍ତ କରାଯାଉଛି। ଏହା ସହିତ ଟ୍ରେନିଂ କାମ ବି ଚାଲିଛି। କେଉଁଠାରେ ବେଡ୍ ବଢ଼ିବ, କେଉଁଠି ଆଇସିୟୁ ବ୍ୟବସ୍ଥା କରାଯାଇପାରିବ, ଟ୍ରେନିଂ ହୋଇପାରିବ, ସେ ଦିଗରେ ବର୍ତ୍ତମାନ କାମ ଚାଲିଥିବାର ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ରାଜ୍ୟରେ ଜେନେରାଲ ବେଡ୍ ମାତ୍ର 39% ବ୍ୟବହାର ହେଉଛି। ଭେଣ୍ଟିଲେଟର ଆଉ ଅକ୍ସିଜେନ୍ ବେଡ୍ 60% ପୂରଣ ହୋଇଛି। 5ରୁ 6ଟି ସ୍ଥାନରେ ବର୍ତ୍ତମାନ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। କରୋନା ସମୟରେ କଟକ ଟାଙ୍ଗୀସ୍ଥିତ କୋଭିଡ ହସ୍ପିଟାଲରୁ ଆସିଥିବା ଖବର ଆପଣଙ୍କୁ ବିଚଳିତ କରିଦେବ। ଦର୍ଶକ ବନ୍ଧୁ, ନିଜ ବେକରେ ଛୁରୀ ଭୁସିଦେଲେ କରୋନା ଆକ୍ରାନ୍ତ। ଏଭଳି ଅଭାବନୀୟ ଘଟଣା ପରେ କରୋନା ଆକ୍ରାନ୍ତଙ୍କର ଅବସ୍ଥା ଗୁରୁତର ହୋଇଥିଲା। ଏହାପରେ ତାଙ୍କୁ କଟକର ଟାଙ୍ଗୀ କୋଭିଡ ହସ୍ପିଟାଲରୁ କଟକ ଏସ୍ସିବିର ସର୍ଜରୀ ବିଭାଗକୁ ଅଣାଯାଇଛି। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯିବ। ବେକରେ ଅଧା ପଶି ରହିଥିବା ଛୁରୀଟିକୁ କଢ଼ାଯିବ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। 2 ଦିନ ହେଲା ସେ କୋଭିଡ ହସ୍ପିଟାଲକୁ ଯାଇଥିଲେ। ଫଳ କାଟି ଖାଇବା ପାଇଁ ସାଙ୍ଗରେ ଏକ ଛୁରୀ ନେଇଥିଲେ। କରୋନା ଆକ୍ରାନ୍ତ ଯୁବକ ମାନସିକ ଭାରସାମ୍ୟ ହରାଇ ନିଜ ବେକକୁ ଛୁରୀରେ ଭୁସି ଦେଇଥିବାର ଅନୁମାନ କରାଯାଉଛି। ଲଗାତାର ଷଷ୍ଠ ଥର ପାଇଁ ରେପୋ ଆଉ ରିଭର୍ସ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏପ୍ରିଲ ଜୁନ୍ ତ୍ରୈମାସିକ ସମୀକ୍ଷା ପରେ ରେପୋ ରେଟ୍ 4% ଆଉ ରିଭର୍ସ ରେପୋ ରେଟ୍କୁ 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି ଆରବିଆଇ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ ହେଉଛି ଋଣ ଉପରେ ବ୍ୟାଙ୍କଗୁଡ଼ିକଠାରୁ ରିଜର୍ଭ ବ୍ୟାଙ୍କ ନେଉଥିବା ସୁଧ। ଏହା 4 ପ୍ରତିଶତରେ ଅପରିବର୍ତ୍ତିତ ଥିବାରୁ ଗ୍ରାହକଙ୍କୁ ବ୍ୟାଙ୍କ ଦେଉଥିବା ଋଣ ଉପରେ ସୁଧ ମଧ୍ୟ ଅପରିବର୍ତ୍ତିତ ରହିପାରେ। ସେହିପରି ବ୍ୟାଙ୍କଗୁଡ଼ିକର ଜମା ଉପରେ ଆରବିଆଇ ଦେଉଥିବା ସୁଧ ହେଉଛି ରିଭର୍ସ ରେପୋ ରେଟ୍। ତେଣୁ ଗ୍ରାହକଙ୍କର ଜମା ଉପରେ ସୁଧ ହାର ମଧ୍ୟ ଅପରିବର୍ତ୍ତିତ ରଖିପାରନ୍ତି ବ୍ୟାଙ୍କଗୁଡ଼ିକ। ତେବେ କରୋନା ଦ୍ୱିତୀୟ ଲହର କାରଣରୁ ଆର୍ଥିକ ମାନ୍ଦାବସ୍ଥା ଫଳରେ 21-22 ଆର୍ଥିକ ବର୍ଷରେ ଦେଶରେ ଜିଡିପିର ଅଭିବୃଦ୍ଧି ଆକଳନକୁ କମାଇ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୂର୍ବରୁ ଏହା 10.5% ରହିବ ବୋଲି ଆରବିଆଇ ଆକଳନ କରିଥିଲା। ବର୍ତ୍ତମାନ ଏହାକୁ 9.5 ପ୍ରତିଶତକୁ କମାଇ ଦେଇଛି। ଅନଲାଇନରେ ଗର୍ଲଫ୍ରେଣ୍ଡ ପାଇବା ଆଶାରେ ଠକିଗଲେ ଯୁବକ। ଡେଟିଂ ସାଇଟ୍ରେ ଯୁବତୀଙ୍କ ସହ ଚାଟ୍ କରିବା ପରେ ଟଙ୍କା ଡିପୋଜିଟ୍ କରି ଯୁବତୀଙ୍କୁ ଘରକୁ ଡାକିଥିଲେ। ଆଉ ଏଥିପାଇଁ ଅନଲାଇନରେ 95,000 ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ। ହେଲେ ଟଙ୍କା ପାଇଯିବା ପରେ ଆଉ ଯୁବତୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନଥିଲା। ଶେଷରେ ଯୁବକ ଜଣକ ଜାଣିବା ପାଇଁ ପାଇଲେ ଯେ ସେ ସାଇବର ଠକେଇର ଶିକାର ହୋଇଛନ୍ତି। ଏଥିନେଇ ସେ କଟକ ବିଡ଼ାନାସୀ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଘଟଣାର ତଦନ୍ତ ଚାଲିଥିବାର କହିଛନ୍ତି କଟକ ଡିସିପି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଝାରସୁଗୁଡ଼ାର ଅତିରିକ୍ତ ତହସିଲଦାର ଜୋବିତା ତିର୍କୀଙ୍କର। ଏହି ଭିଡ଼ିଓରେ ଆମେ ଯାହା ଦେଖୁଛୁ, ଝାରସୁଗୁଡ଼ାର ବମ୍ବେ ଛକରେ ଜଣେ ବୟସ୍କ ତରଭୁଜ ବିକାଳି, ଯେତେବେଳେ ଅତିରିକ୍ତ ତହସିଲଦାର ସେଠାରେ ପହଞ୍ଚିଛନ୍ତି, ଅସ୍ପଷ୍ଟ ଦେଖାଯାଉଥିବା ଏହି ଭିଡ଼ିଓରେ ସିଏ ଗୋଟିଏ ବାଡ଼ି ଧରିଛନ୍ତି ଏବଂ ସାମାନ୍ୟ ପାହାର ଦେଉଥିବାର ଭିଡ଼ିଓରେ ଏ ଚିତ୍ରଟି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ବାଡ଼ି ଧରୁଥିବା ଆଡ଼ିସନାଲ ତହସିଲଦାର ଏବଂ ନିଜ କଥା କହୁଥିବା ବୟସ୍କ ତରଭୁଜ ବିକାଳି, ଏ ଦୁଇ ଜଣଙ୍କର କଥାବାର୍ତ୍ତା ଆଉ ଏ ସମ୍ପର୍କୀୟ ଦୃଶ୍ୟଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ କୌଣସି ସରକାରୀ ଅଫିସର ବାଡ଼ି ଧରିପାରିବେ କି? ବାଡ଼ି ଧରିବାର ଅଧିକାର ସେମାନଙ୍କର ଅଛି କି? ଲକଡାଉନ ସମୟରେ ଅନେକ ବ୍ୟକ୍ତି ଘର ଭିତରେ ଅଛନ୍ତି, ବ୍ୟବସାୟ ଠପ୍ ହୋଇଯାଇଛି। ଏହାର ଏକ ମାନବିକ ଦିଗ ମଧ୍ୟ ରହିଛି। ଏ ଦୁନିଆରେ ଆମେ ସମସ୍ତେ ସରକାରୀ ଚାକିରି ଉପରେ ନିର୍ଭର କରି ଘର ଚଲାଉନୁ। ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ ଯଦି ଆମେ ବଜାରକୁ ନ ଯିବୁ। ଆମେ ସେମାନଙ୍କୁ ଅମାନିଆ ବୋଲି କହୁଛୁ, ଆମେ କହୁଛୁ ସରକାରୀ ନିୟମକୁ ସେମାନେ ଭାଙ୍ଗିଦେଲେ। କିନ୍ତୁ ଥରେ ବୁଝନ୍ତୁ, ଏତେ ଦିନ ଧରି ଲକଡାଉନ୍ ଚାଲିଲାଣି, ଆଉ ଯେଉଁମାନଙ୍କର ବ୍ୟବସାୟ ବନ୍ଦ ହୋଇଛି, ଦୋକାନ ବନ୍ଦ ହୋଇଯାଉଛି, ଉଠା ଦୋକାନୀ ବ୍ୟବସାୟ କରିପାରୁନାହାନ୍ତି, ସେମାନେ ଚଳୁଛନ୍ତି କେମିତି? ଏ ପ୍ରଶ୍ନ ଆମେ ସମସ୍ତେ ନିଜେ ନିଜକୁ ପଚାରିବା ଉଚିତ, ଦର୍ଶକ ବନ୍ଧୁ।